ଦେଖନ୍ତୁ, ଏଇ ଯେଉଁ EPFO money ଉପରେ ଯେଉଁ ଅପଡ଼େଟ୍ ଆସିଥିଲା ଯେ 1000ରୁ 7500 ଇନକ୍ରିମେଣ୍ଟ ହେବ, ଆଉ ଯାହାକି ଆପଣଙ୍କୁ ଏଇ ମାସରୁ ଆପଣଙ୍କର ଲାଗୁ ମଧ୍ୟ ହେବ। ତାପରେ ଚାଲନ୍ତୁ ଆମେ ପୁରା ଅପଡ଼େଟ୍ଟା ଦେଖିବା ଆଉ ଏବେ ଦେଖିବା କେତେ ଟଙ୍କାରୁ କେତେ ଟଙ୍କା ଇନକ୍ରିମେଣ୍ଟ ହେବ ଆଉ କେବେଠୁ ଲାଗୁ ହେବ। ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କର। ଦେଖନ୍ତୁ, ଏଠି ଆପଣଙ୍କୁ କ୍ଲିଅରଲି ମେନସନ୍ କରିଦିଆଯାଇଛି ଯେ ଯେତେବେଳେ ପ୍ରଥମେ ଅପଡ଼େଟ୍ ଆସିଥିଲା ଯେ ଆପଣଙ୍କର ଯେଉଁ EPFର ଯେଉଁ ଇନକ୍ରିମେଣ୍ଟ ହେବା ପାଇଁ ଥିଲା, ଯାହାକି 1000 ଟଙ୍କାରୁ 7500 ହେବାର ଥିଲା, ସେଇଟା ଗୋଟେ ଅପଡ଼େଟ୍ ଯେତେବେଳେ ମିଳିଥିଲା, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ବଟ୍ ସେଇଟା ଗୋଟେ କୌଣସି ପ୍ରକାର ଅଫିସିଆଲ୍ ଅପଡ଼େଟ୍ ନଥିଲା। ଦେଖନ୍ତୁ, the Employee Provident Fund Organisation has proposed increase minimum pension under the Employee Pension Scheme 7500 per month. While there has been long standing demand for this increase and a discussion with the government, no official announce confirming the hike has been made yet. ତାମାନେ ଯେଉଁ 1000ରୁ 7500କୁ ଇନକ୍ରିମେଣ୍ଟ ହେବାର ଥିଲା, ସେଇଟା ଗୋଟେ ଡିମାଣ୍ଡ ଚାଲିଥିଲା, ବଟ୍ ତାକୁ ଅଫିସିଆଲି କୌଣସି ପ୍ରକାର ଆପ୍ରୁଭ୍ ମିଳିନଥିଲା କି ଅଫିସିଆଲି କୌଣସି ପ୍ରକାର କନଫର୍ମେସନ୍ ମିଳିନଥିଲା। କିନ୍ତୁ ମୁଁ ସେଠି ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ ଏଇଟା ଆପଣଙ୍କର ବଢ଼ିବାକୁ ଯାଉଛି ବୋଲି କହିଥିଲି, ବଟ୍ ଏଠି ଆପଣଙ୍କର ବଢ଼ିଲା ବୋଲି କହିନଥିଲି। ଓକେ, ତାପରେ ବି ମଧ୍ୟ ବହୁତ ଗୁଡ଼ିଏ ଅପଡ଼େଟ୍ ମିଳିଥିଲା ଏଇ EPFO ଯେଉଁଟାକି ଆପଣଙ୍କର 7500 ଇନକ୍ରିମେଣ୍ଟକୁ ନେଇ। ଓକେ, ସେତେବେଳେ ଯେତେବେଳେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି, ସେତେବେଳେ କ'ଣ ଚାଲିଥିଲା ଦେଖନ୍ତୁ। ସେତେବେଳେ ଏଇ ଇନକ୍ରିମେଣ୍ଟ ଉପରେ ଡିସ୍କସନ୍ ଚାଲିଥିଲା ଯେ EPS 95 ଯେଉଁମାନେ ରିଟାୟାରମେଣ୍ଟ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କର ଯେଉଁ ପେନସନ୍ 1000ରୁ ସେଇଟା 7500କୁ ଇନକ୍ରିମେଣ୍ଟ ହେବ ବୋଲି ଡିସ୍କସନ୍ ଚାଲିଥିଲା ଏବଂ ଅଫିସିଆଲି କୌଣସି ସେତେବେଳେ କନଫର୍ମେସନ୍ ବା ଆପ୍ରୁଭ୍ ମିଳିନଥିଲା। Okay, while the proposal exist and has been discussed with the Moneycontrol report has no official announcement. Okay, ତାମାନେ ଅଫିସିଆଲି କୌଣସି ପ୍ରକାର ଆନାଉନ୍ସମେଣ୍ଟ ମିଳିନଥିଲା। ଓକେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ଅପଡ଼େଟ୍ ରହିଛି ଆଉ କେଉଁ ଟାଇପ୍ର ଅପଡ଼େଟ୍ ରହିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଏଇ ଯେଉଁ ଅପଡ଼େଟ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ବର୍ତ୍ତମାନର ଅନଲାଇନ୍ ଆପଣମାନଙ୍କୁ ମାନେ ସର୍ଚ୍ଚ କରିକି ଆପଣମାନଙ୍କୁ ଦେଖାଉଛି କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, the Employee Provident Fund Organisation has increase the minimum pension for the Employee Pension Scheme by EPS from 1000 to 7500 per month, effective from May 2025. ତାମାନେ EPFO ଯେଉଁ ଅର୍ଗାନାଇଜେସନ୍ ଅଛି, ଏହାକୁ ଆପ୍ରୁଭ୍ ଦେଇଛି, ଯାହାକି 1000 ଟଙ୍କା ଯେଉଁ ଆପଣମାନେ ପେନସନ୍ ପାଉଥିଲେ, ସେଇଟା ବର୍ତ୍ତମାନ 1000ରୁ 7500କୁ ଇନକ୍ରିମେଣ୍ଟ ହେଇଛି। ଆଉ ଇଏ ମଧ୍ୟ ଇଫେକ୍ଟିଭ୍ ରହିବ କେବେଠୁ ନା 2025 ମେ ମାସରୁ, ମାନେ ଯେଉଁ ମେ ମାସ ଗଲା, ଏଇ ମେ ମାସରୁ ମଧ୍ୟ ଆପଣମାନଙ୍କର ଇଫେକ୍ଟିଭ୍ ରହିବ ବା ଲାଗୁ ହେବ। ଓକେ, ଏଇ ଯେଉଁ ଆପଣମାନେ ଭାବୁଛନ୍ତି ଯେ ୟା ଉପରେ କୌଣସି ଅଫିସିଆଲ୍ ଅପଡ଼େଟ୍ କ'ଣ ପାଇଁ ଆସୁନି, ଅଫିସିଆଲ୍ ଅପଡ଼େଟ୍ ସେତେବେଳେ ଆସିବ ଯେତେବେଳେ ଆପଣମାନଙ୍କୁ 100% ଏହା ଉପରେ କାର୍ଯ୍ୟକାରୀ ସରିବ। ସରିଲା ପରେ ଇଏ ଆପଣଙ୍କର ମେ ମାସରୁ ହିଁ ଆପଣମାନଙ୍କୁ ମିଳିବ। ପଛ ଯେଉଁ ମେ ମାସ ଗଲା, ସେବେଠୁ ହିଁ ଆପଣମାନଙ୍କୁ ମିଳିବ। ଓକେ, ପୁଣି କ'ଣ ଲେଖା ହେଇଛି? This move aim to enhance the financial security pension. The decision also introduce dearness allowance as per ଯେଉଁଟାକି permanent feature, ensuring inflation adjust ଯେଉଁଟାକି ଆପଣଙ୍କର ପେନସନ୍ ଫର୍ ରିଟାୟାର୍ଡ, ଯେଉଁମାନେ ରିଟାୟାର୍ଡ କରିଛନ୍ତି ସେମାନଙ୍କର DA ମଧ୍ୟ ତା ଭିତରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେବ ବା ଇନକ୍ରିମେଣ୍ଟ ମଧ୍ୟ ହେବ ତା ଦେହରେ। This change directly impact the approximately 78 lakh pensioner across the country. ତାମାନେ ଭାରତରେ ଯେତେ ପେନସନର ଅଛନ୍ତି, ପାଖାପାଖି 80 ଲକ୍ଷ ପେନସନରକୁ ୟାକୁ ବେନିଫିଟ୍ ମିଳିବ। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ପ୍ରୁଫ୍ ସହିତ ଦେଖାଉଛି। ଏଠି ଆପଣମାନେ ଦେଖନ୍ତୁ, ଗୋଟେ 15 ଆୱାର ଏଗୋ ଗୋଟେ ଅପଡ଼େଟ୍ ମଧ୍ୟ ରହିଛି, ଯେଉଁଟାକି ସୁପ୍ରିମକୋର୍ଟ ମଧ୍ୟ ଆକୁ ଆପ୍ରୁଭ୍ କରିଛନ୍ତି। Okay, in a landmark decision that bring significant relief to millions of Indian retirees, Supreme Court has approved a substantial increase in the employee pension scheme, ଯେଉଁଟାକି EPS 95 benefit. The decision raised the minimum monthly pension 7500 and introduced dearness allowance, also a permanent feature, ensuring inflation adjusted pensioner for retiree. The historic judgment directly impact around 78 lakh pensioners across the country who have been waiting years for a meaningful pensioner reforms. ତାମାନେ ଯେଉଁମାନେ ଅପେକ୍ଷା କରିଥିଲେ, ପେନସନର ହିତାଧିକାରୀ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନେ ଯେଉଁ ବାରମ୍ବାର ଦାବି କରି ଆସୁଥିଲେ ଯେ ସେମାନଙ୍କର EPFରେ ମଧ୍ୟ ଇନକ୍ରିମେଣ୍ଟ କରାଯାଉ, ଏ ଯେଉଁ ଦାବିଟାକୁ ମଧ୍ୟ ଆଗରୁ ମଧ୍ୟ କିଛି ମାସ ହେବ ଏହାକୁ ଦାବି କରାଯାଉଥିଲା। ସେଇ ଦାବିଟାକୁ ବା ଡିମାଣ୍ଡଟାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଆପ୍ରୁଭ୍ କରିଦେଇଛନ୍ତି ଯେ ଏ ଯେଉଁ EPS 95 ଅଣ୍ଡରରେ ଆପଣମାନଙ୍କୁ ୭୫୦୦ ଟଙ୍କା ଲେଖାଏଁ ମିଳିବ। ଓକେ, ଯେଉଁଟାକି ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହୁଥିଲି, 78 ଲାଖ ଯେଉଁ ପେନସନର୍ ରହିଲେ ପାଖାପାଖି, ସେମାନଙ୍କୁ ଏ ବେନିଫିଟ୍ ମିଳିବ। ଓକେ, ଆଉ ଆପଣମାନେ ଯେଉଁମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଫେକ୍ ନ୍ୟୁଜ୍, ଫେକ୍ ନ୍ୟୁଜ୍, କୌଣସି ଆମର ଚ୍ୟାନେଲରେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ବିନା ପ୍ରୁଫ୍ରେ ଆମେ ଆପ୍ରୁଭ୍ କରୁନାହୁଁ। ଓକେ, ଏଟାକୁ ମଧ୍ୟ ଆପଣମାନେ ଧ୍ୟାନ ରଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ଆଗରୁ କ'ଣ ଥିଲା ପେନସନ୍ର ସ୍କିମ୍ ଆଉ ବର୍ତ୍ତମାନର କେଉଁ ଟାଇପ୍ର ସ୍କିମ୍ ରହିବ। ଓକେ, ଦେଖନ୍ତୁ, ଆଗରୁ ଥିଲା ମିନିମମ୍ ମନ୍ଥଲି ପେନସନ୍ ୧୦୦০ରୁ ୫୦୦୦ ଥିଲା, ସେଇଟାକୁ ଆପଣଙ୍କୁ ଇନକ୍ରିମେଣ୍ଟ ହେଇକି ୭୫୦୦କୁ ହେବ। ଦେଖନ୍ତୁ, ପ୍ରିଭିୟସ୍ ଷ୍ଟ୍ରକ୍ଚର୍ ଆଉ ବର୍ତ୍ତମାନ ଯେଉଁଟାକି ଆପଣଙ୍କର ନ୍ୟୁ ଷ୍ଟ୍ରକ୍ଚର୍ ବା ପୋଷ୍ଟ ସୁପ୍ରିମକୋର୍ଟ ଡେସିସନ୍। ଓକେ, ଦେଖନ୍ତୁ, ଏଠି ସୁପ୍ରିମକୋର୍ଟ ଡେସିସନ୍ ମଧ୍ୟ ଅପଡ଼େଟେଡ଼ ଅଛି। ସେ ଆପଣଙ୍କର ଡିଏ ଯେମିତି ଆପଣମାନଙ୍କର ଥିଲା ଲିମିଟେଡ଼ ଆଉ ଇରେଗୁଲାର ଥିଲା, ସିଏ ବର୍ତ୍ତମାନ ପରମାନେଣ୍ଟ ଆଣ୍ଡ ଇନଫ୍ଲେସନ୍ ଲିଙ୍କଡ ହେଇଯାଇଛି। DA calculation method ad hoc increase ଥିଲା, ଇଏ ପୁଣି ତାକୁ ଚେଞ୍ଜ କରିଦିଆଯାଇଛି base on All India Consumer Price Index. Okay, ତାପରେ ଦେଖନ୍ତୁ ପେନସନ୍ ରିଭିଜନ୍ କ'ଣ ରହିଲା। ପେନସନ୍ ରିଭିଜନ୍ ଫ୍ରିକ୍ୱେନ୍ସି ଇରେଗୁଲାର ଥିଲା, ଏଟାକୁ ବର୍ତ୍ତମାନ କରିଦିଆଯାଇଛି ଅଟୋମେଟିକ୍ ୱିଥ୍ ଇନଫ୍ଲେସନ୍ କରିଦିଆଯାଇଛି। ମ୍ୟାକ୍ସିମମ୍ ପେନସନ୍ ସିଲିଂ ଯେଉଁଟା ଥିଲା ୭୫୦୦, ଏଟାକୁ ସିଗ୍ନିଫିକାଣ୍ଟଲି ହାୟର ମଧ୍ୟ କରିଦିଆଯାଇଛି। ସ୍ପାଉସ୍ ପେନସନ୍ ଆଗରୁ ଥିଲା 50%, ଇଏ ମଧ୍ୟ ଦେଖନ୍ତୁ, ଏଠି 50% ଥିଲା, 50% ଅଫ୍ ମେମ୍ବର ପେନସନ୍ ଥିଲା, ବର୍ତ୍ତମାନ ସେଟାକୁ ଚେଞ୍ଜ କରିଦିଆଯାଇଛି, ଯେଉଁଟାକି 50% ଏନହାନ୍ସ ପେନସନ୍, ଯେଉଁଟାକି ଆପଣଙ୍କର ମେମ୍ବର ପାଉଥିଲେ ଆଗରୁ 50%, ସେଇଟା ଆପଣଙ୍କର ସ୍ପାଉସ୍ ମଧ୍ୟ ପାଇବେ 50%। ଇୟରଲି ରିଟାୟାରମେଣ୍ଟ ପେନାଲ୍ଟି, ଯଦି ଆପଣମାନେ ହାୟର ରିଡକ୍ସନ୍ ଥିଲା, ଯଦି ଆପଣମାନେ ଇୟରଲି ରିଟାୟାରମେଣ୍ଟ ଯେଉଁମାନେ କରୁଥିଲେ ସେମାନଙ୍କୁ ହାୟର ରିଡକ୍ସନ୍ ଥିଲା, ଏଇଟାକୁ ବର୍ତ୍ତମାନ ଚେଞ୍ଜ କରିଦିଆଯାଇଛି, ମଡରେଟ୍ ରିଡକ୍ସନ୍ କରିଦିଆଯାଇଛି। ଓକେ, ସର୍ଭିସ୍ ରିକ୍ରୁଟମେଣ୍ଟ କ'ଣ ରହିଛି, ଯେଉଁଟାକି ଆପଣଙ୍କର ମିନିମମ୍ 10 ଇୟର୍ ଥିଲା, ଏଇଟା ମଧ୍ୟ ମିନିମମ୍ 10 ଇୟର୍ ଅଛି, ଯାହାକି କିଛି ଚେଞ୍ଜ ହେଇନାହିଁ। ଓକେ, ଇଏ ଆପଣମାନଙ୍କର ପୁରା ଅପଡ଼େଟ୍ ମଧ୍ୟ ଦେଖେଇଲି, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ କ'ଣ ଥିଲା ଷ୍ଟ୍ରକ୍ଚର୍, ଯେଉଁଟାକି ଆପଣଙ୍କର ଜବ୍ ଆଉ ଆପଣଙ୍କର ରିଟାୟାରମେଣ୍ଟକୁ ଗାଇଡ଼ଲାଇନ୍ସ ଆଉ ଆପଣଙ୍କର ପେନସନ୍ କେଉଁ ଟାଇପ୍ର ମିଳିବ ସେଇ ହିସାବରେ। ତାପରେ ମୁଁ ମଧ୍ୟ ଆପଣମାନଙ୍କୁ ନ୍ୟୁ ଷ୍ଟ୍ରକ୍ଚର୍ ମଧ୍ୟ ଆପଣମାନଙ୍କୁ ଦେଖିଲେ, ଆପଣମାନେ ପୁରା ଦେଖିଲେ। ଓକେ, ଖାଲି ଆପଣମାନଙ୍କୁ ଇଏ ରହିଲା ଅପେକ୍ଷା ରହିଲା ଯେ ଇଏ କେବେଠୁ ଆପଣମାନଙ୍କୁ ଲାଗୁ ହେବ ଆଉ କେବେଠୁ ଆପଣମାନଙ୍କୁ ମିଳିବ। ଷ୍ଟ୍ରକ୍ଚର୍ ତିଆରି ସରିଛି, ବହୁତ ଶୀଘ୍ର ଆପଣମାନଙ୍କୁ ଇଏ ମଧ୍ୟ ପ୍ରିଭିୟସ୍ ମନ୍ଥ ଆପଣଙ୍କର ମେ ମାସରୁ ମଧ୍ୟ ମିଳିବ, ଇଏ ମଧ୍ୟ ଅପଡ଼େଟ୍ ମିଳିଛି। ବଟ୍ ତା'ର ଟୋଟାଲ୍ ଷ୍ଟ୍ରକ୍ଚର୍ କାମ ସରିଲା ପରେ କେବେଠୁ ଆପଣମାନଙ୍କୁ ମିଳିବ ଲାଗୁ ହେଲା ପରେ, ସେ ରହିଲା ଅପେକ୍ଷା। ଯେଉଁ ଦେଖନ୍ତୁ, ଏ ଯେଉଁ EPFO ମନିକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆପଣମାନଙ୍କୁ ମୁଁ ବାରମ୍ବାର ଦେଇ ଆସୁଥିଲି। ଏ ଅପଡ଼େଟ୍ ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ମଧ୍ୟ କାର୍ଯ୍ୟକାରୀ ହେବାକୁ ମଧ୍ୟ ଯାଉଅଛି। ଓକେ, ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ବାରମ୍ବାର ଯେ ଆମେ ଫେକ୍ ନ୍ୟୁଜ୍, ଫେକ୍ ଭିଡ଼ିଓ ବନାଉଛୁ, ଦେଖନ୍ତୁ, ୟୁଟ୍ୟୁବରେ ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି ଯିଏକି ଫେକ୍ ନ୍ୟୁଜ୍ ବନେଇକି ନିଜର ଇନକ୍ରିମେଣ୍ଟ କରିବା ପାଇଁ ଚାହାନ୍ତି, କିନ୍ତୁ ଆମର ବହୁତ ଗୁଡ଼ିଏ ଚ୍ୟାନେଲ୍ ମଧ୍ୟ ଅଛି ୟୁଟ୍ୟୁବରେ ଯିଏକି ରିଏଲ୍ ନ୍ୟୁଜ୍କୁ ହିଁ ଅପଡ଼େଟ୍ କରନ୍ତି। ତା ମଧ୍ୟରୁ ଆମର ଗୋଟେ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡି, ଯିଏକି ରିଏଲ୍ ନ୍ୟୁଜ୍ ବିନା ପ୍ରୁଫ୍ରେ କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଅପଡ଼େଟ୍ କରାଏ ନାହିଁ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ମଧ୍ୟ ଅନ୍ କରନ୍ତୁ ସବୁବେଳେ ସଠିକ୍ ନ୍ୟୁଜ୍ ପାଇବା ପାଇଁ।